Guys, welcome back my channel. Good evening to all of you guys. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ବର୍ତ୍ତମାନ ଯାଉଛି ମୁଁ ତାରିଣୀ ମନ୍ଦିର। ତ 15 ଦିନ ନା 16 ଦିନ ହେବ ମନ୍ଦିର ଯାଇନଥିଲି, କାହିଁକିନା ତା'ର ଭାଇ ଦାଦାଙ୍କର ଗୋଟେ ପୁଅ ହେଇଥିଲା, ତ ସେଇଥିପାଇଁ ସବୁ ମାନିବାକୁ ପଡ଼ିଥିଲା। କୁଟୁମ୍ବ ଅଛି ସେଠି, ସବୁକିଛି ମାନିବାକୁ ପଡ଼ିଥାଏ, ତ ତାଙ୍କର ସବୁ ମାନିବାକୁ ପଡ଼ିଥିଲା। ଆଣ୍ଡ ଚୁଟି ବି କାଟି ନଥିଲି, ତ ଚୁଟି ବି କ୍ଲିୟର୍ କରି କାଟିବି ଆଜି। ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ବହୁତ ଲେଟ୍ କରିବିନି। ତ ବର୍ତ୍ତମାନ ତାରିଣୀ ମନ୍ଦିର ପାଖକୁ ଯିବି ଆଉ ସେଇଟା ଗାଁ ଦେଇକି ଯିବି। ଗାଁରେ ସବୁ କ'ଣ କ'ଣ ସବୁ ହେଇଛି, ଗାଁରେ ଅଛି କ'ଣ କ'ଣ ସବୁ, ମୁଁ ଆପଣଙ୍କୁ ଦେଖିବି। ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଜି ସବସ୍କ୍ରାଇବ୍ କରିନାହାନ୍ତି, so guys, please do subscribe my channel. ହଁ, do like. ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ ଯିବା। ବିଲେଇ ଏଇଟା କିଏ ମୁଣ୍ଡ ଲଗେଇଛି? ଟାଟା ମାମା। ସୋ ଗାଇସ୍, ଫାଇନାଲି ଏବେ ମତଗଜପୁର ପାଖରେ ପହଞ୍ଚିଗଲି। ଆଣ୍ଡ ଆସିଲା ବେଳେ ନୂଆ ବଜାରଠୁ ନେଇ ମତଗଜପୁର ଏତେ ଭିଡ଼, କାରଣ ବିଦ୍ୟାଧରପୁର ମେଲଣ ଆଜି, ତ ସେଇଥିପାଇଁ ବହୁତ ରାସ୍ତାରେ ଭିଡ଼, ଏପଟ ସେପଟ ଗାଡ଼ି। ଆଣ୍ଡ ମୁଁ ଟିକେ ଏଇଠି ରହିଗଲି ଏଇଥିପାଇଁ ଟ୍ରେନ୍ ଯାଉଛି ଆଣ୍ଡ ଏପଟେ ନ୍ୟାଚୁରାଲ୍ ପ୍ଲେସ୍ ଟିକେ ଭଲ ଲାଗେ, ଯେମିତିକି ଗାଁ ଭିତରେ ମୁଁ ଅଛି ଏବେ, ତ ବହୁତ ବଢ଼ିଆ ଲାଗୁଛି ଭାଇବ୍ସ ଗୁଡ଼ା ସବୁ। ତ ସେଇଥିପାଇଁ ମୋତେ ଏବେ ବର୍ତ୍ତମାନ ଟିକେ ଏଇଠି ଅଟକି ଗଲି, ତାପରେ ମାଆଙ୍କ ପାଖକୁ ଯିବି। ଆଣ୍ଡ ଏଇଠି ଗୋଟେ ରାସ୍ତାରେ ଗୋଟେ ଜଣେ ଆଣ୍ଟି ଗଲେ, ସୋ ମୋତେ ସେ ହେଲ୍ପ ମାଗି, ସୋ କହିଲେ, "ପୁଅ, ମୋତେ ଟିକେ ଛାଡ଼ିଦେବୁ।" ତ ସେଇଥିପାଇଁ ମୁଁ ଜଲ୍ଦି ସ୍କୁଟି ନେଇ ତାକୁ ଛାଡ଼ିଦେଲି ସେ ଟିକେ ଆଗରୁ। ତ ବର୍ତ୍ତମାନ ଏବେ ବାହାରିଗଲି ମାଆଙ୍କ ପାଖରୁ। ସୋ ବର୍ତ୍ତମାନ ସେ ଆଣ୍ଟିଙ୍କୁ ଛାଡ଼ିକି ବର୍ତ୍ତମାନ ମୁଁ ଏବେ ସ୍କୁଟିରେ, ୟେସ୍, ବଟ୍ ଏମିତି ଲାଇଫ୍ ଏନ୍ଜୟ କରେ। ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ କରିବା ଆସି ମନ୍ଦିର ପହଞ୍ଚିଗଲି। ବର୍ତ୍ତମାନ ସନ୍ଧ୍ୟାରେ ଦୀପ ନେବାକୁ ପଡ଼ିବ। ଆଳତି ଆରମ୍ଭ ହେଇଗଲାଣି I think. ବର୍ତ୍ତମାନ ଭୋଗ ନେବି ମାଆଙ୍କର। ତ ଏବେ ସନ୍ଧ୍ୟା ଆଳତି ସରିଗଲା ମାଆଙ୍କର। ବର୍ତ୍ତମାନ ମାଆଙ୍କର ଆଳତି ସରିଗଲା, ମାନେ ଭୋଗ ବି କରିଥିଲି ଆଣ୍ଡ ସ୍ପେଶାଲ ମାଆଙ୍କର ଭୋଗ ବି ହେଇଛି। ତ ଆଳତି ସରିଲା ପରେ ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, ମୁଁ ଆପଣମାନଙ୍କୁ ମୋର ଫିଲିଂଟା ଜଣାଇ ପାରିବିନି। ସେଟା କେବଳ ଆପଣମାନେ ମନ୍ଦିରରେ ଆସିଲେ ଜାଣିପାରିବେ। ତ ବର୍ତ୍ତମାନ ପୂଜା ସରିଗଲା, ତ ଘରକୁ ଯାଉଛି। ସନ୍ଧ୍ୟା ବି ହେଇଗଲାଣି, ବହୁତ ହି ଶାନ୍ତି ଲାଗିଲା। ମନ୍ଦିରକୁ ଦର୍ଶନ କରିକି ଆସିଲା ପରେ ଏ ସମୟରେ ଏଇ ରାସ୍ତା ଏତେ ଅନ୍ଧାର, ଏତେ ଅନ୍ଧାର ରାସ୍ତା ଯେ କି ରାସ୍ତାରେ ହିଁ ମୁଁ ଏକା ଯାଉଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୁଁ ଏବେ ଏମିତି ଦୃଶ୍ୟ ଦେଖିଲି ଯାହାକି ଆପଣମାନଙ୍କ ଆଗରେ ସେୟାର ବି କରିପାରୁନି। ସୋ ଏତେ ଡରି ଯାଇଛି, ଡରି ଯାଇଛି, ଡରି ଯାଇଛି। ଆଣ୍ଡ ବର୍ତ୍ତମାନ ସ୍ଲୋରେ ଚଲେଇବା ଭାବିଲି, ସ୍ପିଡ଼ ଚଲେଇବି, ତ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଲି। ଏଇଥିପାଇଁ ଅନ୍ଧାର କିଟକିଟରେ ଏପଟେ ଗଛ ବି ପ୍ରବଳ ଜଳୁଛି ଆଣ୍ଡ ସାଇଡ଼ରେ ଗୋଟେ ବ୍ଲାକ୍ କଲର୍ କ'ଣ ଦେଖାଗଲା ଜଣା ନାହିଁ। ତ ମୁଁ ବହୁତ ସ୍ପିଡ଼ରେ, ଏତେ ସ୍ପିଡ଼ରେ ସ୍କୁଟି ଚଲେଇକି ଆସିଛି ରାସ୍ତାରେ, ମାନେ ଆପଣମାନେ ବିଲିଭ୍ କରିପାରିବେନି। ତ ବର୍ତ୍ତମାନ ଏବେ ଏତେ ସ୍ପିଡ଼ ଚଲେଇ ଲାଷ୍ଟକୁ ରୋଡ଼ ପାଖରେ ପହଞ୍ଚିଗଲି। ତ ଫାଇନାଲି ଲୋକ ଯିବା ଆସିବା କଲେ, ତ ନିଜକୁ ଟିକେ ବହୁତ ରିଲାକ୍ସ ଲାଗିଲା, କାହିଁକିନା ପୁରା ଡରି ଯାଇଥିଲି। ଏତେ ଜଙ୍ଗଲ ଭିତରେ ମୁଁ ଦେଇକି ଆସିଥିଲି ତ ଗାଁଟା। ସୋ ଆପଣମାନେ ଦେଖିପାରୁଥିବେ, ଏତେ ଜଙ୍ଗଲ ଭିତରେ ଦେଇଛି ବି, ତଥାପି ଏଇ ଯେଉଁ ରାସ୍ତାଟା ମଧ୍ୟ ପୁଣି ଆମକୁ ଟ୍ରେନ୍ ଲାଇନ୍ ଦେଇକି ରାସ୍ତାରେ ଜଙ୍ଗଲ ଯିବାର ପଡ଼ୁଛି। ତ ମୁଁ ଡରିଯିବା ପାଇଁ ସେଥିପାଇଁ ନିଜ ହାତରେ ଫୋନ୍ ଧରିଥିଲି, ତ ଭିଡ଼ିଓ ସୁଟ୍ କରିଥିଲି। ସୋ I Hope ଆପଣ ଭିଡ଼ିଓ ପସନ୍ଦ, do like, subscribe.